ସମସ୍ତେ ଆସିଗଲ ଆଜିର ଗପ ଶୁଣିବା ପାଇଁ?
ହଁ, ଆମେ ସମସ୍ତେ ଆସିଗଲୁ।
ହଉ, ଗପଟି ଶୁଣ। ଗୋଟିଏ ବଢ଼େଇଟିଏ ତା ଦୋକାନରେ କାମ କରୁଥାଏ। ସନ୍ଧ୍ୟା ହେଇଗଲା ପରେ ସେ ତାର ଦୋକାନ ବନ୍ଦ କରି ଘରକୁ ଚାଲିଗଲା। ସଞ୍ଜ ନଇଁ ରାତି ହେଲା। ସେହି ବାଟ ଦେଇ ସାପଟିଏ ଯାଉଥିଲା। ସାପଟି ସେହି ଦୋକାନରେ ଥିବା ଛୋଟ କଣା ଦେଇ ଦୋକାନ ଭିତରକୁ ପଶିଗଲା। ଦୋକାନ ଭିତରେ ବହୁତ ଅନ୍ଧାର ହୋଇଥିଲା। ସେ କୁଆଡ଼େ ଯିବ ବାଟ ପାଇଲାନି। ଏମିତି କେତେ ସମୟ ଅନ୍ଧାରରେ ବୁଲିଲା। ସେ ପୁରା ଦୋକାନ ବୁଲି ପଡ଼ିଲା, ହେଲେ ବାଟ ପାଇଲାନି ଯିବା ପାଇଁ। ସେ ଥକି ପଡ଼ି ଶୋଇପଡ଼ିଲା। କିଛି ସମୟ ପରେ ତାକୁ ଭୋକ ଲାଗିଲା। ସେ ଆହୁରି ବ୍ୟସ୍ତ ହୋଇପଡ଼ିଲା। ସେ ଆହୁରି ଜୋରେ ଘୁରି ବୁଲିଲା। ଏତିକି ବେଳେ ସେ ଗୋଟିଏ କରତରେ ବାଡ଼େଇ ହୋଇଗଲା। ମୁନିଆ କରତରେ ବାଜି ତା ଦେହ ଟିକେ କ୍ଷତ ହୋଇଗଲା। ସେ ପୁରା ରାଗିଗଲା ଏବଂ ରାଗରେ କରତଟିକୁ ଚୋଟଟିଏ ମାରିଲା। ଚୋଟ ମାରିବା ମାତ୍ରେ ତାର ଜିଭଟି ଛିଡ଼ି ପଡ଼ିଲା। ଏବେ ସେ ଆହୁରି ଅଧିକ ରାଗିଗଲା। ତାର ମନ ହେଲା କରତଟିକୁ ଭାଙ୍ଗିଦେବ। କରତଟିକୁ ଭାଙ୍ଗିବା ପାଇଁ ସେ ସେଥିରେ ଗୁଡ଼େଇ ହୋଇପଡ଼ିଲା। କିନ୍ତୁ ସାପ କ'ଣ କରତକୁ ଭାଙ୍ଗିପାରିବ? ଓଲଟା କରତର ଧାରୁଆ ମୁନରେ ସେ କ୍ଷତ ବିକ୍ଷତ ହୋଇପଡ଼ିଲା। ତଥାପି ତାର ରାଗ ଶାନ୍ତ ହେଲା ନାହିଁ। ସେ ଆହୁରି ସେ କରତ ଉପରେ ଗୁଡ଼େଇ ହୋଇପଡ଼ିଲା। ତା ମନରେ ଯେତେ ରାଗ ଥିଲା, ସେ ଅନ୍ଧ ଭଳି ସବୁ ରାଗ କରତ ଉପରେ ସାରୁଥିଲା। ଏମିତି ତା ଦେହରୁ କେତେ ରକ୍ତ ବୋହିଗଲା ଏବଂ ସାପଟି ମରିଗଲା। ରାତି ପାହି ସକାଳ ହେଲା। ବଢ଼େଇ ପୁଣି ତା ଦୋକାନକୁ ଆସିଲା। ଦୋକାନ ଖୋଲି ଦେଖେ ତ ସାପଟିଏ ତା ଦୋକାନରେ ମରିକି ପଡ଼ିଛି। କରତ ସାରା ରକ୍ତ ଲାଗିଛି। ସେ ବୁଝିପାରିଲାନି ଏ ସାପକୁ କିଏ ମାରିଲା। ବଢ଼େଇ ତ ଜାଣିପାରିଲାନି ସାପକୁ କିଏ ମାରିଲା। ତମେ ଜାଣିପାରିଲ ତ? କହିଲ ଦେଖି, ସାପକୁ କିଏ ମାରିଲା?
ଏଇ କରତ ହିଁ ତାକୁ ମାରିଦେଲା।
ବଢ଼େଇ କରତକୁ ଏତେ ଧାରୁଆ କାହିଁକି କରିଥିଲା? ଆରେ, କରତ କ'ଣ କଲା? ସେ ତ ତା ଜାଗାରେ ଥିଲା। ଆଉ ବଢ଼େଇ ଯଦି କରତକୁ ଧାରୁଆ ନ କରିବ, ସେ କାଠ କିପରି କାଟିବ? ସାପକୁ ଅନ୍ୟ କେହି ନୁହେଁ, ତା ନିଜର କ୍ରୋଧ ହିଁ ତାକୁ ମାରିଦେଲା। ସେ ତାର କ୍ରୋଧରେ ଏତିକି ଜାଣିପାରିଲା ନାହିଁ କି ସେ କରତର କିଛି କରିପାରିବ ନାହିଁ, ଓଲଟା ନିଜର କ୍ଷତି କରି ବସିବ।
ଏ ପୁଚୁକିଟା ପୁରା ନାଲି ଲଙ୍କା ଭଳି ରାଗି।
ତୁ ଯେମିତି ଭାରି ଭଲଟା ଆଉ। କଥାରେ ଅଛି, ରାଗ ବ୍ରହ୍ମ ଚଣ୍ଡାଳ। ତେଣୁ ଆପଣଙ୍କର ପରମ ଶତ୍ରୁ କ୍ରୋଧ ଠାରୁ ଦୂରେଇ ରୁହନ୍ତୁ। କ'ଣ ବୁଝିଲ?
ଦେଖିବାକୁ ଭୁଲିବେନି ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ।